ହଁ, ମୁଁ ପାଇନି, ପାଇଲେ ଡୁଙ୍ଗି ଦେବା ଟିକେ। କୋଉଠି ଅଛନ୍ତି ନା? ସେ ଅପେକ୍ଷା କରିଥିଲା ବୁଟୁ ଭୂତ କେତେବେଳେ ଆସିବ। ଫାଇନାଲି ବୁଟୁକୁ ଦେଖିଲା, ମାନେ ବାବୁଶାନ ମହାନ୍ତି ଭୂତ ଆସିଲା। ତାପରେ ଦେଖ, ମତେ ଆକ୍ଟିଂ ବହୁତ ଭଲ ଲାଗେ। ଯଦି ଆକ୍ଟିଂ ର ଅପରଚୁନିଟି ଆସିଲା ତ ବଢିଆ ଆକ୍ଟିଂ କରିକି ଦେଖେ। ବହୁତ ବଢିଆ ଲାଗିଲା।
କାହାକୁ ଦେଖିବାକୁ ଆଜି ଆସିଛନ୍ତି?
ବୁଟୁ ଭୂତକୁ ଦେଖିବା ପାଇଁ ଆସିଛି। 12ଟାରେ ଡୁଙ୍ଗିବା ପାଇଁ ଆସିଛି। ମତେ ଏମିତି ପଚାରୁଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ ଭୂତ। 12ଟାରେ ଅଫକୋର୍ସ ବୋଉ ବୁଟୁ ଭୂତର ଫର୍ଷ୍ଟ ନାଇଟ୍ ଶୋ। ବହୁତ ଏକ୍ସାଇଟେଡ ଥିଲି, ତ ରାତି 12ଟାରେ ଭୂତ ଦେଖିବା ପାଇଁ ଆସିଛି ଆଉ।
ସାଙ୍ଗରେ କଣ୍ଟା ଆଣିଛନ୍ତି, ଲୁହା କଣ୍ଟା ନା ନାଇଁ?
ନା ମ, ଲୁହା କଣ୍ଟା କଣ ଦରକାର?
ଦର୍ଶକ କହୁଛନ୍ତି ଭୟ ଲାଗିବ, ଆମେ କଣ୍ଟା ନେଇକି ଆସିଛୁ।
ନା। ୟେସ୍, ହଁ, ମୁଁ ପାଇନି, ପାଇଲେ ଡୁଙ୍ଗି ଦେବା ଟିକେ। କୋଉଠି ଅଛନ୍ତି ଆଉ କହିଲେ ପରା ଏବେ। ଆଉ ମୁଁ ଆକ୍ଚୁଆଲି ମୁଭିକୁ ହିଁ ଡୁଙ୍ଗିବା ପାଇଁ ଆସିଛି, ସो ଡୁଙ୍ଗିବା ପାଇଁ ଦିଅ।
ତ କାଲି ପ୍ରିମିୟର ଅଛି, ଆଜି ସ୍ପେଶାଲ ସ୍କ୍ରିନିଂ ଥିଲା। କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଆଜ୍ଞା?
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଆପଣମାନେ ତ ଦେଖିଲେ, ଫ୍ୟାନ ମାନେ ପୁରା ନାଚିଲେ ଡୁଙ୍ଗୁଥିଲି ରେ, ସେଇ ପାର୍ଟଟା ହିଁ ସବୁଠୁ ବେଶୀ ଭଲ ଲାଗିଲା। ଆଣ୍ଡ ଅଲ୍ଟିମେଟଲି ହୋଲ ମୁଭିଟା ବହୁତ ବଢିଆ ଅଛି, ମାନେ କୋଉଥିରେ ବି ବ୍ରେକ୍ ନାହିଁ, ପୁରା ଫ୍ଲୋ ବହୁତ ଭଲ ଅଛି। ଆଉ ମୁଁ ମୁଭି ଆଉ ଆକ୍ଟିଂକୁ ବହୁତ ଆପ୍ରିସିଏଟ କରେ, ତ ବହୁତ ବଢିଆ ଲାଗିଲା ମୁଭି।
ପ୍ରଥମ ଥର ରାତି 12ଟାରେ ଗୋଟେ ଓଡ଼ିଆ ଫିଲ୍ମର ପ୍ରିମିୟର ହେଇଛି, ସ୍ପେଶାଲ ସ୍କ୍ରିନିଂ। ତାକୁ ଆପଣ କେମିତି ଦେଖନ୍ତି?
କହିଲି ନା, ଯେମିତି ଓଡ଼ିଆ ଖାଇବା ଆଗକୁ ଯାଉଛି, ସେମିତି ଓଡ଼ିଆ ମୁଭି ବି ଆଗକୁ ଯାଉଛି। ଆଉ ବହୁତ ବହୁତ ଅଲଗା ଏକ୍ସପିରିଏନ୍ସ। ଆଜି ଯାଏ ମୁଭିର ଗୋଟେ ଡେଭଲପମେଣ୍ଟାଲ ଷ୍ଟେଜରେ ଆଜି ମାନେ ମୁଭିଟା ଏମିତି ଜାଗାରେ ପହଞ୍ଚି ଯାଇଛି ଯୋଉଠି ୟାକୁ ମଲ୍ଟିପଲ ଲାଙ୍ଗୁଏଜରେ ବାହାର କଲେ ବି ଲୋକ ଦେଖିବେ। ସୋ ବହୁତ ବଢିଆ ଲାଗିଲା।
ସାଙ୍ଗରେ ଆଉ କିଏ ଆସିଛନ୍ତି ନା ଆପଣ ଏକା?
ସାଙ୍ଗରେ ମୋ ପୁଅ ଆସିଛି ବୋଉ ବୁଟୁ ଭୂତ ଦେଖିବା ପାଇଁ।
ପୁଅ ଆସିଛି, ଭିତରେ ଭୟ କରୁନି ପୁଅ ଏ ଫିଲ୍ମ ଦେଖିବାକୁ?
ନା, ସେ ଅପେକ୍ଷା କରିଥିଲା ବୁଟୁ ଭୂତ କେତେବେଳେ ଆସିବ। ଫାଇନାଲି ବୁଟୁକୁ ଦେଖିଲା, ମାନେ ବାବୁଶାନ ମହାନ୍ତି ଭୂତ ଆସିଲା, ତାପରେ ଶୋଇପଡିଲା। ଆଜ୍ଞା, ଏଇ କ୍ୱେଶ୍ଚନଟା ଆପଣମାନଙ୍କ ପାଖରେ ରହିଲା। ହୋପଫୁଲି ଜଲ୍ଦି।
ଗୋଟେ ଅଫର ମିଳେ ବାବୁଶାନଙ୍କ ସହିତ ଗୋଟେ ରୋମାଣ୍ଟିକ ସିନ୍ କରିବା ପାଇଁ, କରିବେ କି ନା ନାହିଁ?
ବାବାରେ, ଦେଖ, ମତେ ଆକ୍ଟିଂ ବହୁତ ଭଲ ଲାଗେ। ଯଦି ଆକ୍ଟିଂ ର ଅପରଚୁନିଟି ଆସିଲା ତ ବଢିଆ ଆକ୍ଟିଂ କରିକି ଦେଖେଇବି। ଆମ ଓଡ଼ିଶୀ ଡ୍ୟାନ୍ସର ବି ଭଲ ଡ୍ୟାନ୍ସ ବି କରିବି। ନମସ୍କାର।
ବୋଉ ବୁଟୁ ଭୂତରେ, ବୋଉ ବୁଟୁ ଭୂତ।
ଆଜ୍ଞା।
କାରଖାନା ଭାଉଜକୁ କେମିତି ଲାଗିଲା?
ବୋବାଲ, ବହୁତ ବଢିଆ ଲାଗିଲା।
କାହାକୁ ଦେଖିବାକୁ ଆଜି ଆସିଛନ୍ତି?
ବୁଟୁ ଭୂତକୁ ଦେଖିବା ପାଇଁ ଆସିଛି। 12ଟାରେ ଡୁଙ୍ଗିବା ପାଇଁ ଆସିଛି।
ଆଉ ବୋଉ?
ହଁ, ବୋଉଙ୍କୁ ବି ଦେଖିବା ପାଇଁ ଆସିଛି।
ଭାଉଜ ଆଜି ଏକୁଟିଆ ଆସିଛନ୍ତି ନା ପରିବାର ନେଇକି ଆସିଛନ୍ତି?
ନା, ଫ୍ୟାମିଲି ଆସିଛି।
ଫ୍ୟାମିଲି ଆସିଛନ୍ତି।
ଡରୁନାହାନ୍ତି ଆପଣ? ଡର ଲାଗୁନି?
ଭଲ ଲାଗୁଛି, ଡର ବି ଲାଗୁଛି ଟିକେ ଟିକେ, ବଟ୍ ଆକ୍ଚୁଆଲି ଷ୍ଟୋରି ଲାଇନ ବହୁତ ବଢିଆ ଲାଗୁଛି।
ସାଙ୍ଗରେ କଣ୍ଟା ଆଣିଛନ୍ତି ନା ନାଇଁ?
ନା, କଣ କଣ୍ଟା ଦରକାର, ମୁଁ ଅଛି ନା।
ଭାଉଜ ରିଏଲ ଲାଇଫରେ କେବେ ଭୂତକୁ ଫେସ୍ କରିଛନ୍ତି?
ନା, ହୋପଫୁଲି ଆଜି ଯାଏ କରିନି। ଦେଖିବା, ଆଗକୁ ଯଦି ଅପରଚୁନିଟି ମିଳିଲା, ମୁଁ ଚାହୁଁଛି ଗୋଟେ ଭୂତକୁ ହାଇ କରିବା ପାଇଁ, ତ ଆସୁ।
କେବେ ବି ଆପଣଙ୍କ ଲାଇଫରେ ଭୂତ ଦେଖିନାହାନ୍ତି?
ନା, ଦେଖିନି।
ଆଚ୍ଛା ଭାଉଜ, ଆପଣ ଏତେ ମାନେ ହରଙ୍ଗୀ ଟାଇପର ଶାଢୀ ପିନ୍ଧନ୍ତି, ଭୂତ ମାନେ ସବୁବେଳେ ଧଳା ଶାଢୀ କାହିଁକି ପିନ୍ଧନ୍ତି?
ସେଟା କୋଉ ଭୂତ ଯଦି ମିଳିଲା ପଚାରିବି କି ଧଳା ଶାଢୀ କାହିଁକି ପିନ୍ଧନ୍ତି।
ଭୂତ ମାନଙ୍କର ବଡ ବଡ ଦାନ୍ତ, ରକ୍ତ ବାହାରୁଥିବ, କାହିଁକି ଡର ଲାଗୁଛି?
ଆରେ, ମତେ ଏମିତି ପଚାରୁଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ ଭୂତ।
ଆଚ୍ଛା, ଯଦି ଭାଉଜ ଭୂତ ଆସିଲେ ଆପଣଙ୍କ କାରଖାନାକୁ ଖାଇବାକୁ, ଆଉ କଣ ଖାଇବାକୁ ଦେବେ?
କାରଖାନା ସ୍ପେଶାଲିଟି ଯେମିତି ଓଡିଆ ମୁଭି ଆଗକୁ ଯାଉଛି, ଓଡିଆ ଖାଇବା ଖୁଆଇବା ଆଉ। ବିହାର ଭୂତ ଆସିଲେ ବିହାରୀ ଆଇଟମ ବନେଇକି ଖୁଆଇଦବା, କଣ ଅଛି।
ଭାଉଜ, ଏତେ ସାରା ବୁଲି ବାଲିକିରି ଆସିଲେ, ସେଠି କେହି ଗୋଟେ ବି ଭୂତ ଦେଖାହେଲେ?
ନା, ଆଜି ଯାଏଁ ଦେଖିନି। ହୋପଫୁଲି ଆଗକୁ ଦେଖିଲେ ହାଏ ଜରୁର କରିବି।
ସେ ଭୂତ କହିଛି କି ଗଲାବେଳେ ଆପଣଙ୍କ ସାଙ୍ଗରେ ପଛ ପଛ ଯିବ।
ଆସ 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 ଆସ। କୋଉ ବାବୁଶାନ ଭୂତ କି?
ହଁ।
ଆସୁ ଆସୁ।
ବାବୁଶାନଙ୍କୁ କଣ କହିବା ପାଇଁ ଚାହିଁବେ? ଏଇଭଳି ସିନେମା ରାତି ଅଧରେ ଆପଣଙ୍କୁ ଦେଖିବା ପାଇଁ ବାଧ୍ୟ କରୁଛି।
ଦେଖନ୍ତୁ, ବହୁତ ବଢିଆ ଲାଗୁଛି ମୁଭି ଆଣ୍ଡ କୋଉଥିରେ ମାନେ ବାରମ୍ବାର କହୁଛି, ଫ୍ଲୋ ବହୁତ ଭଲ ଅଛି ମୁଭିର, ଷ୍ଟୋରି ଲାଇନ ବି ବହୁତ ଭଲ ଲାଗୁଛି। ଅପରାଜିତା ମ୍ୟାଡାମ ମତେ ବହୁତ ପସନ୍ଦ, ତାଙ୍କ ଆକ୍ଟିଂ ଏତେ ନ୍ୟାଚୁରାଲ ଲାଗୁଛି। ସୋ ଓଭରଅଲ୍ ବହୁତ ବଢିଆ ଲାଗୁଛି movie. All the best and ମୁଁ ଜାଣିଛି ମୁଭି ବହୁତ ଭଲ କରିବ।
ସବୁବେଳେ ଆପଣଙ୍କ ଖାଇବା ଖାଇକି ରେଟିଂ ଦିଅନ୍ତି, ଆଜି ଫିଲ୍ମ ଦେଖିକି କେତେ ରେଟିଂ ଦେବେ?
ଯଦି 10 କହିବେ, 10 ଆଉଟ୍ ଅଫ୍ 10। ବହୁତ ବଢିଆ ଲାଗିଲା ମୁଭି। ଗୀତ ମାନେ ସ୍ପେଶାଲି ବହୁତ ଭଲ ଅଛି।
କୋଉ ଗୀତଟା ବେଶୀ ଭଲ ଲାଗେ, ଓଦା ଲାଗେ ନା?
ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଗୀତଟା ବୋଲୁନାହାନ୍ତି।
ନା, ଗୀତ ମତେ ନା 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 ନା, ଟିକେ ନା।
ଆଜି ବି ରାତି 12ଟାରେ ଫିଲ୍ମ ରିଲିଜ ହେଲା।
ଗୁରୁବାର ବି ଅଛି।
ଗୁରୁବାର।
ହଉ, ଡୁଙ୍ଗୁଥିଲି, ବଟ୍ ମୁଁ ଗୀତ ଗାଇପାରିବିନି। ଚଲୋ, ବାଏ।